ଅଭିପ୍ସା ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଉ ଏଇନେ ଇଏ ଯାଉଛନ୍ତି ଟିକେ ମାର୍କେଟ। ଆଉ ଦେଖନ୍ତୁ ଅନମୋଲ କେମିତି ତାଙ୍କ ପଛେ ପଛେ ଘୁରୁଛି ଆଉ କହିଲେ କ'ଣ ଦୌଡ଼ିକି ଆଇଛି ଦେଖନ୍ତୁ। ହାଏ ହାଏ କର ସମସ୍ତଙ୍କୁ, ହାଏ କର। ଆଉ ଦେଖନ୍ତୁ ତା ପାପା ଯାଉଛନ୍ତି ବୋଲିକା କେମିତି ତାଙ୍କ ପଛେ ପଛେ ପୁରା ଗେଲେଇ ଗେଲେଇ ହେଇକି ଯାଉଛି, ତାପରେ ଦୌଡ଼ିକି ପଳେଇବ। ଦେଖନ୍ତୁ ଦେଖନ୍ତୁ କେମିତି ଯାଉଛି। ବାଏ। ଆଉ ଏଇନେ ମୁଁ ଜଷ୍ଟ ଖାଇବାକୁ ଆସିଲି ଉପମା ଆଉ ଦାନ୍ତକିଲି। ଆଉ ଦେଖନ୍ତୁ ମୋ ସହିତ କିଏ ଖାଇବାକୁ ଆସିଛି। ଖାଇବା ଦେଖିକି ସିଏ ମୋ ବ୍ରସ୍ ଛାଡ଼ିକି ଆସିଛି ଏଠି ଖାଇବା।
ଅନମୋଲକୁ ଘର ଖାଇବା କେବେ ବି ପସନ୍ଦ ନୁହଁ, କାରଣ ତାକୁ ଏମିତି ଚଟପଟା ଚଟପଟା ଜିନିଷ ହିଁ ପସନ୍ଦ। କହିବ, ତମେ ମାନେ ଯାହା ଖାଉଛ ମୁଁ ସେଇଆ ଖାଇବି। ତ ତା ପାପା ବି ପଳେଇ ଆସିଥିଲେ ପରିବା ପତ୍ର ନେଇକି, କିନ୍ତୁ ତେବେ ବି ସେ ଯାଉନଥିଲା ତାଙ୍କ ପାଖକୁ। ମୁଁ ଏଇଠି ଖାଇଆ ବସିଥିଲି, ସେଥିପାଇଁ ସେ ଆସିକି ମୋ ପାଖରେ ଛିଡ଼ା ହେଇଥିଲା।
ତାର ଉପମାରେ ଲୋଭ ନାହିଁ, ତାର ଏଇ ଦାନ୍ତକିଲିରେ ଲୋଭ। ମାନେ ବାହାର ଜିନିଷ ଖାଇବାକୁ ଏତେ ପସନ୍ଦ, ମାନେ ସେ କହିବ ମୁଁ ଘର ଖାଇବା ଗୋଟେ ଥର ବି ମୋତେ ଦବା ଦରକାର ନାହିଁ, ମୋତେ ଖାଲି ବାହାର ଜିନିଷ ଏନି ଟାଇମ୍ ଦଉଥାଅ।
One hour later.
ପରେ ଇଏ ଅଫିସ୍ ବାହାରିକି ବି ଦେଖନ୍ତୁ ଗଲେ ହେରି। ତ ଅନମୋଲକୁ ମୁଁ ଶୁଆଉଥିଲି, ମୁଁ କହିଲି ଶୋଇପଡ଼ୁ ଟିକେ। ମୁଁ ବି ଟିକେ ଭିଡ଼ିଓ ଫିଡ଼ିଓ କରିଥିଲି, ତ ଡ୍ରେସ୍ ପତ୍ର ଚେଞ୍ଜ କରିଦେବି ସେ ଶୋଇଲା ବେଳେ। ତ ସେ କେମିତି ଅନଉଛି ତା ବାପାକୁ, ଆଉ ନିଦରେ ଅଛି, ତ ସେଥିପାଇଁ କୌଣସି ରିଆକ୍ସନ୍ ନାହିଁ।
ଆଉ ଏଇଠି ଦେଖନ୍ତୁ ଅନମୋଲ ନିଜେ ଡ୍ରାଇଭର ହେଇଯାଇଛି ନିଜ ଗାଡ଼ିର। କହିଲା, ମାମା ତଳକୁ ତ ଯାଉନ, ମୁଁ ଏଇଠି ବସିକି ଚଲେଇବି। ଚଲା ଚଲା ତମ ଗାଡ଼ି ବୁ ଚଲାଅ ତମର। କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ ଲୋ ତମେ? ଆକ୍ଚୁଆଲି ମୁଁ ଏଇନେ ଆସିଛି ବାଲକୋନିକୁ, ଆଉ ଦେଖନ୍ତୁ କେମିତି ବର୍ଷା ପାଗ, ବର୍ଷା ଆଉ ପାଣି କେମିତି ଦେଖନ୍ତୁ କେମିତି ବୋହିଛି ଆପାର୍ଟମେଣ୍ଟରେ। ମେଘ ପାଗ ପୁରା। ଆଉ ଅନମୋଲ ଆସୁ ଆସୁକା ସେଇ କ୍ଲିପ୍ ଗୁଡ଼ାକ ଧରିଦେଇଛି ହାତରେ, ତାର ଖେଳ ଚଲେଇଛି। नो नो, चलो, बारिश हो रहा है ना, नो चलो। अनमोल ଡ୍ୟାନ୍ସ, ଅନମୋଲ ଡ୍ୟାନ୍ସ। ଆଉ ସେ ଆସିଲା ମାନେ ଏଇଠି ଜିନିଷ ଥୁଆ ହେଇଛି ନା, ସେ ଏଇ ବକ୍ସଟାରେ ତାର କାମ, ତାର ସବୁ ଘଣ୍ଟା ଘଣ୍ଟି କାମ। ଆଉ ଗୋଟେ ହେଉଛି ସେଇ ଯେଉଁ କର୍ଣ୍ଣରରେ ଯେଉଁ ଗୋଟେ କୋଣରେ ଗାତ ଅଛି ପାଣି ଯିବା ପାଇଁ, ଆଉ ସେଇଥିରେ ନେବ ଗୋଟେ ଗୋଟେ କ୍ଲିପ୍ ନେଇକି ତା ଭିତରେ ପୂରେଇବ। ଏଇଟା ହେଉଛି ତାର ଫେଭରେଟ୍ ଜାଗା ଆଉ ଫେଭରେଟ୍ ଖେଳ। ଆମେ ଜଷ୍ଟ ବାଲକୁନିରୁ ଆସିଲୁ। ଇଏ କହୁଛି ମାମା, ତାର ଏପଟ କବର୍ଡ ଖୋଲା ହେଇଯାଇଥିଲା, ତାର ଖେଳନା ଟଏଜ୍ର କବର୍ଡଟା ଖୋଲା ହେଇଯାଇଥିଲା। କହୁଛି ମାମା ମୋର ସବୁତକ ରୋବୋଟ କାଢ଼ିକି ଆଣ, ମୁଁ ଖେଳିବି। ଗୋଟେ ଗୋଟେ କରି କାଢ଼ିକି ଫୋପାଡ଼ିଲା। ମୁଁ କହିଲି ଚାଲ, ମୁଁ ବସିବି, ତୁ ବସିବୁ, ମୁଁ ଆଉ ଟିକେ ସମୟ ଗଲେ ତୋତେ ଯାଇକି ରୋବୋଟ ତକ କାଢ଼ିକି ଦେବି। ତାପରେ ଦେଖନ୍ତୁ କେମିତି କାରସାଦି କରୁଛି। ଅନମୋଲ କୋଉଠି ଅଛି ଆପଣ ଜାଣିଛନ୍ତି? ତ କୋଉଠି ଅଛି?
अबे साले।
ଦେଖନ୍ତୁ ତାର କାରସାଦି ଦେଖନ୍ତୁ, କୋଉଠି ନେଇକି ଗୋଡ଼ ଧୋଉଛି। ଦେଖନ୍ତୁ, କହିଲେ କଣ ଆହୁରି ଆଣିକି ଗୋଡ଼ ଧୋଉଛି।
फिर मारने का आएगा तू?
ଅନମୋଲ ପାଇଁ ନେଇକି ଆସିଛି ଭାତ ଆଉ ଭେଣ୍ଡି ଆଳୁ ଭଜା। ଆଉ ଦେଖନ୍ତୁ ସେ କେମିତି ଖୁସି, ପ୍ରବଳ ଖୁସି। ପିଲାମାନଙ୍କୁ ପସନ୍ଦ ଆସେନି ଭେଣ୍ଡି ଆଳୁ ଭଜା, କିନ୍ତୁ ଅନମୋଲର ଭେଣ୍ଡି ଆଳୁ ଭଜା ବହୁତ ପସନ୍ଦ। ଦେଖନ୍ତୁ ଅନମୋଲ।
दिमाग पे चढ़ गया तो चक्कर आ जाएगा।
Yum.
A few moments later.
ଦେଖନ୍ତୁ ଡାଇନିଂକୁ କେମିତି ଚିରିକି କ'ଣ କଲା ତାର ଇଏକୁ, ଆଉ ତଳେ ଭିତରେ ପଶିକି ଯାଉ। ଦେଖନ୍ତୁ କେମିତି ଯାଇକି ଛାଞ୍ଚୁଣି ନେଇକି ଆସିଛି। ମାନେ କ'ଣ କହିବ? ଦିଅ ଦିଅ। ଦେଖନ୍ତୁ କେମିତି ଚିରିକି। କିଏ ଚିରିଛି? କିଏ ଚିରିଛି ଏଇଟାକୁ? ଏଇଟାକୁ କିଏ ଚିରିଛି? କିଏ ଚିରିଲା? କିଏ ଚିରିଛି? ଚୁପ୍। ଏଇନେ 3ଟା।
4ଟା ହେଲା, ନିଜେ ତ ଶୋଇଲାନି ଶୋଇଲାନି, ମତେ ଶୁଆଇ ଦେଲାନି। ମୁଁ ତାକୁ ଏକଥା କହିଲା ଖୁଣୁ କେମିତି କାନ୍ଦୁଛି, କମ୍ପ୍ଲେନ କଲା ଖୁଣୁ କେମିତି କାନ୍ଦୁଛି। ନଇଲୋ ଗେଲୁକା, ଟିକେ ହାଇ କହିଦିଅ, ହାଇ କହିଦିଅ ଟିକେ ସମସ୍ତଙ୍କୁ। ନଇଲୋ, ନିଦ ଅଛି, ନିଜେ ଶୋଉନି କି ମତେ ଶୋଇ ଦଉନି। ଚଲ ଚଲ ଯିବା, ବୁଲି ଯିବା, ଚଲ ଚଲ ବୁଲି ଯିବା, ବୁଲି ଯିବା, ବୁଲି ଯିବାକୁ ଇଚ୍ଛା। ଦେଖନ୍ତୁ, ମୋର ଚେନ୍ ଗୋଟେ ପିନ୍ଧିଥିଲି, ସେଇଟାକୁ ମୋର ଛିଡେଇ ଦେଲା। ଆଉ ମୁଁ ଖାଲି ମୋର ଆଜି ସକାଳୁ କାନ୍ଦୁଥିଲା, ମାମା ଏଇ କବର୍ଡ ଖୋଲା ଦେଖିକି ସେ ଜାଣିଦେଇଥିଲା ମାମା ମୋର ଟଏସ୍ କାଢ। ତ ମୁଁ ତାକୁ ଅପେକ୍ଷା କରିଥିଲି। ତ ଉଠିକି ସେ ବହୁତ କାନ୍ଦିଲା। ମୁଁ କହିଲି ଚାଲ, ଆଜି ତ ଟଏସ୍ ଦେଖେଇଦେବି। ତ ଦେଖନ୍ତୁ କେମିତି ଦୌଡ଼ିକି ପଳେଇଲା। ତାକୁ ଭୟ, ସବୁ ଟଏସ୍ ତାକୁ ଭୟ। ସେ ସେଇଥିପାଇଁ ମୁଁ ତାକୁ ଏପର୍ଯ୍ୟନ୍ତ ବି କାଢିନି। କିନ୍ତୁ ତା ଭୟ, କିନ୍ତୁ ମୋର ଖୋଲ, ସେଇ କଥା ବି ତାର ମନ। ସମସ୍ତଙ୍କୁ ବସ। ଅନମୋଲର ହଉଛି ଏଇଟା ଫାଷ୍ଟ ରୋବୋଟ। ଦେଖନ୍ତୁ ଦେଖନ୍ତୁ, ଡରିକି ଡରିକି ଦେଖନ୍ତୁ। ଦେଖନ୍ତୁ କେମିତି ଉଣ୍ଡିକି ଦେଖୁଛି। ଆଉ ଏଇଟା ହଉଛି ଅନମୋଲର ରୋବୋଟ ନମ୍ବର 2। ଆଉ ଦେଖନ୍ତୁ ଅନମୋଲ, ଦେଖିଆ ରୋବୋଟ, ଦେଖିଆ ରୋବୋଟ। ପଳେଇ ଆସିଛି, ଦେଖନ୍ତୁ ମୋ ପଛକୁ ଛିଡା ହେଇଗଲା। ଚାଲି ଚାଲି କରିଦିଅ, ଚାଲି ଚାଲି କରିଦିଅ, ଚାଲି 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 କରିଦିଅ, କରିଦିଅ, କରିଦିଅ। ତାପରେ ଏଇଠି ହଉଛି ଅନମୋଲର ଥାର୍ଡ ରୋବୋଟ, ଆଉ ସେଇଟା ହଉଛି ଏଇଟା। ଆମକୁ ଏଇ ଗୋଟାକ ହିଁ ଭୟ ଲାଗୁନି, ନହେଲେ ସବୁତକ ରୋବୋଟ ତାକୁ ଭୟ। ଅନମୋଲ, ରୋବୋଟ କାଇଁ ରୋବୋଟ? ଏଇଟା ହଉଛି ଅନମୋଲର ଆଉ ଗୋଟେ ରୋବୋଟ କଲେକ୍ସନ, ଯୋଉଟା କି ହଉଛି ଗୋଟେ ଡାଇନୋସର। ଆଉ ସେଇଟାକୁ ଦେଖିକି ଦେଖନ୍ତୁ, ସିଏ ଅଲରେଡି ସାଉଣ୍ଡ ଆସିଲାଣି ତାର କାନ୍ଦିବାର। ଅନମୋଲର ଏଇନେ ଡାଇନୋସର ଆମେ ଚଲେଇବୁ। ତ ଅନମୋଲ, ଡାଇନୋସର ଚଲେଇବା। ଦେଖନ୍ତୁ ଅନମୋଲ ଯାଇ କେମିତି ଉଣ୍ଡୁଛି, ତା ଭିତରକୁ ପଶିଗଲା ବିଲିକା। ଆଉ ଦେଖନ୍ତୁ ଅନମୋଲ ପାଖକୁ ଗଲା ଯେମିତି ଅନମୋଲ ଡରି। ଆଉ ଯୋଉ ସେଇ ରୋବୋଟ ଭଳିଆ ଆଉ ଗୋଟେ ଅଛି ତାର, ଏଇ ରୋବୋଟଟା। Dance, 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 dance. ତାପରେ ଏବେ ମୁଁ ଯାଉଛି ଅନମୋଲର ଲାଷ୍ଟ ରୋବୋଟ ଦେଖିବାକୁ ଯାଉଛି। ରୋବୋଟ ତ ନୁହଁ, ଏଇଟା ତା ପିଇସି ନାନା ତାକୁ ଦେଇଥିଲେ। ଆଉ ପିଲାବେଳେ ତାକୁ ସିଏ ବହୁତ ହିଁ ଦେଖେ ଏଇ ରୋବୋଟଟାକୁ। ରୋବୋଟ ନୁହଁ ତ ବିୟର। କି ହିଁ ହଉଛି ଅନମୋଲର ରୋବୋଟ କଲେକ୍ସନ। ଆଉ ତାର ଖେଳନା ଦେଖି ସାରିଲା ପରେ ତାର ଟିକେ ମୁଡ୍ ଫ୍ରେଶ୍ ହେଇଗଲା, ତ ମୁଁ ତାକୁ ପାଠ ପଢ଼ିବାକୁ ବସେଇଲି। ଦେଖନ୍ତୁ ଅନମୋଲ, ତମ ବେଲି କାଇଁ? ବେଲି, ତମ ବେଲି କାଇଁ ଲୋ? ବେଲି, ବେଲିଟା ଉପରକୁ ଟିକେ ପଳଉଛି। ଆଉ ତମର ନୋଜ କାଇଁ? ନୋଜ, ନୋଜ, ଉ କଣ? ନୋଜ କାଇଁ? ନୋଜ, ଉ ତମ ନୋଜ କାଇଁ? ନୋଜ, ନୋଜ, ତମ ନୋଜ କାଇଁ? ତମ ହେଡ୍ କାଇଁ? ହେଡ୍। ତମ ଚୁଟି କାଇଁ? ଚୁଟି। ତମ ଇୟର କାଇଁ? ଇୟର।
ବର୍ତ୍ତମାନ ମୁଁ ଆସିଯାଇଛି ଅଫିସରୁ। ଦେଖନ୍ତୁ ବର୍ତ୍ତମାନ ଅନମୋଲ କେମିତି କରୁଛି। ଅନମୋଲ କୋଉ ଉପରେ ଠିଆ ହେଇକି ଦେଖନ୍ତୁ, ଟିଭି ଉପରେ ଠିଆ ହେଇକି କେମିତି ହଉଛି ସିଏ। ତା ନିଜ ଭିଡ଼ିଓକୁ ଦେଖିବା ପାଇଁ ତାର ପସନ୍ଦ, ତାର ଟାଇମ୍ ପାସ୍ ନିଜ ଭିଡ଼ିଓ ଦେଖିବା ପାଇଁ। ଆଉ ରାଣୀ ବର୍ତ୍ତମାନ ବ୍ୟସ୍ତ ଆଳୁ ପରଟା କରିବାରେ।
ଆଜି ମୁଁ କରିବି ସ୍ପେଶାଲ ଆଳୁ ପରଠା। ବାମ୍ଫ ବାଜି, ଦେଖନ୍ତୁ କେମିତି ବାମ୍ଫ ବାଜୁଛି।
ବେଳେବେଳେ ଟିକେ ଭଲ ଖାଇବା ଇଚ୍ଛା ହୁଏ, ଖାଇଦବା।
କ'ଣ ଅଛି?
ଖାଇଦବା କଣ ଅଛି? ଆଳୁ ପରଟା ମୁଁ କରିବି, ଭଲ ଜିନିଷ କହୁଛନ୍ତି ଖାଇଦବା କଣ ଅଛି? ଆଳୁ ପରଟା ତ ଗୋଲ ହେଇଥାଏ, କିନ୍ତୁ ମୁଁ ସ୍ପିଡ ପାଇଁ ଏମିତି ଗୋଟେ ଫୋଲ୍ଡ କଲେ ଗୋଟେ ରୁଟି ଗୋଟେ ଖାଆନ୍ତି, ଏ ମାପ ହିସାବରେ ହିଁ ଠିକ୍ ପଡ଼େ।
ଦେଖନ୍ତୁ ଅନମୋଲର କେମିତି ପରଟା ଖିଆ ହଉଛି। ପରଟା ଏ ଭଲ ଭଲ ଜିନିଷ ଖାଇବା ପାଇଁ ପୁରା।
ଖାଲି ପରଟା ଖାଇବନି, ଆଳୁ ପରଟା ଖାଇବ, ପତ୍ରକୋବି ପରଟା ଖାଇବ, ଭଲ ଜିନିଷ ତାକୁ ପସନ୍ଦ।
ତା ବଡ଼ ଭାଇ, ଅନମୋଲର ବଡ଼ ଭାଇ ଖାଲି କହିବ ଭଲ ଭଲ ଖାଇବା, ଭଲ ଭଲ ଖାଇବା। ସେମିତି ସାନ ଭାଇ କହୁଛି ମୁଁ ଭଲ ଭଲ ଖାଇବି ଆଉ। ବଡ଼ ଭାଇ ମାନେ ମୋ ବଡ଼ ଭାଇର ପୁଅ।
ହଁ, ମୋ ବଡ଼ ଯାଙ୍କ ପୁଅ, ତାଙ୍କର ସବୁବେଳେ ଆଦି ତାଙ୍କ ନାଁ, ସିଏ ଯେତେବେଳେ କହିବେ ଭଲ ଭଲ ଖାଇବେ। ଅନମୋଲ ବି ଭାଇ ଭାଇ ଆଉ ଜଣା ପଡିଯାଉଛି ଆଉ ଭାଇ ଭାଇ।
ଖାଲି ଭଲ ଭଲ ଖାଇବେ, ଭଲ ଭଲ ଖାଇବା ସହିତ ବ୍ୟସ୍ତ ଅଛି ଟିଭି ଦେଖିବାରେ, ସେଥିପାଇଁ ଆଉ କିଛି ଆଉ ତାର ଆଉ କଥା ଶୁଣୁନି ସିଏ। ତ ଆଜି ପୁରା ପରଟା ଖିଆ ହଉଛି ନା। ମୁଁ ବର୍ତ୍ତମାନ ଖାଇବା ପାଇଁ ବସିଲି, ଆଳୁ ପରଟା ଖାଇବା। ମୁଁ କହିଥିଲି, ଲାଗୁଛି ମୁଁ ଖାଇକି କହିବି। ଶାନ୍ତି ଶାନ୍ତି, ୱାଣ୍ଡରଫୁଲ୍, ବଢ଼ିଆ ହେଇଛି।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି, ଆଉ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ୟା ଛଡ଼ା ଆପଣମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବହୁତ ସାରା କରନ୍ତୁ। ଏତିକି କହିକି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।